ଆଜି ଆପଣ ଟିକେଟ୍ ପାଇଲେ ଆଉ କାହାକେ ଏନେ ଶ୍ରେୟ ଦେବେ, କେନ୍ତା ଲାଗୁଛି ଆପଣଙ୍କୁ, ଏଇ ବିଷୟରେ କାଣା କହିବେ?
ମୁଇଁ ସବୁ ଆମ ଭାରତୀୟ ଜନତା ପାର୍ଟି ଯେତେ ଆମ ବରିଷ୍ଠ କର୍ମୀ ଅଛନ୍, ସବକୁ ଧନ୍ୟବାଦ ଦଉଛେ। ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦଉଛି ଯେ ମୋତେ ବିଶ୍ୱାସ କରିକି ଟିକେଟ୍ ଦେଇଛେ। ମୋଦି ଗ୍ୟାରେଣ୍ଟିରେ ଆମେ ଇହାଦେ ଓଡ଼ିଶା ସରକାର ବନଉଛୁଁ ଆଉ ଟିଟିଲାଗଡ଼ ବିଧାନସଭା ଅଞ୍ଚଳରେ ଆମେ 30,000 ଉର୍ଦ୍ଧ୍ୱରେ ଭୋଟରେ ଜିତମୁ। ଆମେ ସମସ୍ତେ ଇହାଦେ ଉତ୍ସାହିତ ଅଛନ୍ ଆମ ଟିଟିଲାଗଡ଼ ବାଲେ। ଆପଣ ଦେଖିଥିବେ, 2022 ମ୍ୟୁନିସିପାଲିଟି ଇଲେକ୍ସନରେ ଚେୟାରମ୍ୟାନ୍ ଆମେ ନୂଆ ଲୋକ, ମୋର ମିସେସ୍ ମମତା ଦେବୀ ଜୈନ 10,000 ଭୋଟ ଜିତିଥିଲେ। ସେମାନେ ଅଧା ବିଜେଡ଼ି ସରକାର, 24 ବର୍ଷ ସରକାର ଯେ ହିସାବରେ ଧୂଆଁ ବୁଲଉଛେ, ଆମ ଟିଟିଲାଗଡ଼ବାସୀ ସମସ୍ତେ ଅଞ୍ଚଳ ଲୋକ ଜାଣିକର ତାଙ୍କୁ 5000 ଭୋଟ ରଖିଦେଲେ। ସେହିପରି ମୁଇଁ ଆଶା କରୁଛେଁ, ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଆମେ ଓଡ଼ିଶା ରାଜ୍ୟ ବସାମୁ। ବିକଶିତ ଭାରତର ଯେନ୍ ଆମ ଅଭିଯାନ ଅଛି, ସେଟା ପୁରା ହେବା। ସବକା ସାଥ ସବକା ବିକାଶ ଧରିକି ଆମେ ସମସ୍ତ ଗାଁ ଗାଁକେ ଯିମୁ। ନରେନ୍ଦ୍ର ମୋଦିଙ୍କ ଯେନ୍ ଶହ ଶହ ଯୋଜନା ଅଛି, ସବୁ ଆମେ ଅବଗତ କର୍ମୁ ଘର ଘର ଗାଁ ଗାଁ ଯାଇକରି।